ଖୋଲିବ ରାଜ୍ୟରେ ଖଣି ଦୁର୍ନୀତିର ପେଡ଼ି। ଖଣି ମାଫିଆଙ୍କ ସହ ନେତା, ଦୁର୍ନୀତିଗ୍ରସ୍ତ ଅଧିକାରୀ ଯିବେ ଜେଲ୍। ଖଣି ଦୁର୍ନୀତିର ତଦନ୍ତ କରିବାକୁ ଓଡ଼ିଶାରେ ପଶିବ କି ସିବିଆଇ?
ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ଖୋଲିବ ରାଜ୍ୟର ଖଣି ଦୁର୍ନୀତିର ଗୁମର। ଖଣି ମାଫିଆଙ୍କ ସହ ନେତା, ଦୁର୍ନୀତିଗ୍ରସ୍ତ ଅଧିକାରୀ ଯିବେ ଜେଲ୍। ଖଣି ଦୁର୍ନୀତିର ତଦନ୍ତ କରିବାକୁ ଓଡ଼ିଶାରେ ପଶିବ କି ସିବିଆଇ? ବିଜେପିର ସରକାର କ୍ଷମତାକୁ ଆସିବା ପରେ ଖଣି ଦୁର୍ନୀତି ପର୍ଦ୍ଦାଫାଶ କରିବାକୁ ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ଏବେ ଦିଲ୍ଲୀରେ ସିବିଆଇ ତଦନ୍ତ ଦାବି ଉଠାଇଛନ୍ତି। ତେବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ରାଜ୍ୟର ପୂର୍ବତନ ବିଜେଡି ସରକାର ସମୟରେ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ଖଣି ଦୁର୍ନୀତିର ହେଉ ସିବିଆଇ ତଦନ୍ତ।
ଲୋକସଭାରେ ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଅଧିନିୟମ 377 ଅନୁଯାୟୀ ସେ ପ୍ରସଙ୍ଗ ଉଠାଇବା କେନ୍ଦ୍ର ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ହଜାର ହଜାର କୋଟିର ଖଣି ଦୁର୍ନୀତି ନେଇ ସିବିଆଇ ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ବିଜେଡି ସରକାର ବେଳେ ଶତାବ୍ଦୀର ସବୁଠାରୁ ବଡ଼ ଖଣି ଦୁର୍ନୀତି ହୋଇଥିବା ପ୍ରଦୀପ କହିଛନ୍ତି। ଶାହା କମିଶନ ତଦନ୍ତ କରି ଲୁହାପଥର ଖଣିରେ ବ୍ୟାପକ ଦୁର୍ନୀତି କଥା ଉଲ୍ଲେଖ କରିଥିଲେ। ଖଣି ଦୁର୍ନୀତିକାରୀଙ୍କ ସହ ବିଜେଡି ସରକାର ଓ ବରିଷ୍ଠ ଅଧିକାରୀ ସାମିଲ ହୋଇଥିବା ପ୍ରଦୀପ କହିଛନ୍ତି। ଏପରି ସେତେବେଳେ ରାଜ୍ୟ ସରକାର ଭିଜିଲାନ୍ସ କେସ୍ କରି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଓ ଶିଳ୍ପପତିଙ୍କୁ ସୁରକ୍ଷା ଦେଇଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି।
ଖଣି ମହାଦୁର୍ନୀତି।
ମୋଟ 95ଟି ଖଣିରୁ 47ଟି ଖଣି ବିନା ଜଙ୍ଗଲ ସୁରକ୍ଷା ଅନୁମତିରେ ଚାଲିଥିବା ପ୍ରଦୀପ ପୁରୋହିତ କହିଛନ୍ତି। ଫଳରେ ଏହାର ପ୍ରତିକୂଳ ପ୍ରଭାବ ନଦୀ, ହ୍ରଦ, ଜଙ୍ଗଲ ଓ ସ୍ଥାନୀୟ ଆଦିବାସୀଙ୍କ ଉପରେ ପଡୁଛି। ଅନୁମତିଠାରୁ ଅଧିକ ଖଣି ଉତ୍ତୋଳନ କରାଯାଇଛି। ରାଜ୍ୟରେ ଖଣି ମହାଦୁର୍ନୀତି ପାଇଁ ପୂର୍ବତନ ବିଜେଡି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଦୀପ। ଖଣି ଲିଜ୍ଧାରୀଙ୍କ ସହ ମିଳିତ ଭାବରେ ବିଜେଡି ସରକାର 60,000 କୋଟି ଟଙ୍କାର ଖଣି ଦୁର୍ନୀତିରେ ସାମିଲ ରହିଥିବା ସେ କହିଛନ୍ତି। ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ କମିଶନ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଶାହା କମିଶନ ତଦନ୍ତ କରିଥିଲେ। ତଦନ୍ତ ପରେ କମିଶନ ମାମଲାରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ। ତେଣୁ ସିବିଆଇ ତଦନ୍ତ କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ପୁରୋହିତ।
ଜାଲରେ ପଡ଼ିବେ ବଡ଼ ବଡ଼ିଆ।
ନିର୍ବାଚନ ବେଳେ ଦୁର୍ନୀତିକୁ ଅସ୍ତ୍ର କରି ପ୍ରଚାର ମଇଦାନରେ ବିଜେଡି ଉପରେ ବାଣ ବର୍ଷାଇଥିଲେ ବିଜେପି। ସରକାରକୁ ଆସୁ ଆସୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତ ବେଳେ ଖଣି ଦୁର୍ନୀତି ବିରୋଧରେ ହୁଙ୍କାର ଭରିଥିଲେ। ଖଣି ଲୁଟେରାଙ୍କୁ ଛାଡ଼ିବେନି ବୋଲି, ଜେଲ୍ ପଠାଇବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଶାହା କମିଶନ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସି ଯାଇଥିବା ଖଣି ମାଫିଆ ଏବଂ ଖଣି ମାଲିକ, ନେତା ଏବଂ ଅଧିକାରୀ କାଠଗଡ଼ାକୁ ଟଣାଯିବ ବୋଲି ବିଜେପି ସରକାର ପ୍ରସ୍ତୁତ ରହିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଧର୍ମଶାଳା ଅଞ୍ଚଳରେ କିଛି ରେଡ୍ ମଧ୍ୟ ହୋଇଥିଲା ଏବଂ ସେମିତି ଆକ୍ସନ ନିଆଯାଇ ନାହିଁ।
ଓଡ଼ିଶାରେ ପଶିବ ସିବିଆଇ।
ଦେଶର ଅଣ ବିଜେପି ଶାସିତ ରାଜ୍ୟରେ ଇଡି, ସିବିଆଇ ଭଳି ତଦନ୍ତକାରୀ ସଂସ୍ଥା ପଶିଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଣ୍ଟ୍ରି କରିନାହାନ୍ତି। ଏନ୍ଡିଏରେ ନଥିଲେ କି ବିଜେଡି କେନ୍ଦ୍ରର ବିଜେପି ସରକାର ପାଇଁ ସବୁବେଳେ ବିପଦ ବେଳର ବନ୍ଧୁ ସାଜିଛି। ହେଲେ ଏବେ ରାଜନୈତିକ ପୃଷ୍ଠଭୂମି ବଦଳିଛି। ଖଣି ଦୁର୍ନୀତି କଥା କହି କ୍ଷମତାକୁ ଆସିଥିବା ବିଜେପି ତାର ତଦନ୍ତ କରିବା ବୋଲି ଜଣାପଡୁଛି। ଲୋକଙ୍କର ବିଶ୍ୱାସ ଜିତିବାକୁ ଚାହୁଁଛି। ଏଭଳି ସ୍ଥିତିରେ ଯଦି ସିବିଆଇ ଖଣି ଦୁର୍ନୀତି ତଦନ୍ତ ହାତକୁ ନିଏ, ତେବେ ବହୁ ରାଜନେତା ଏବଂ ବରିଷ୍ଠ ଅଧିକାରୀ ସ୍କାନରକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖଣି ଦୁର୍ନୀତି ପଛରେ ବିଜେଡି ସରକାରର କିଛି କ୍ଷମତାଶାଳୀ ବାବୁ ଏବଂ ନେତାଙ୍କର ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ବ୍ୟବସାୟୀ ସହ ମଧୁଚନ୍ଦ୍ରିକା ନେଇ ଅଭିଯୋଗ ହୋଇଆସୁଛି। ତେବେ ବିଜେଡି ନୁହେଁ, ଅନ୍ୟ ରାଜନୈତିକ ଦଳର ନେତା ବି ଫାଇଦା ପାଇଥିବେ ବୋଲି ଚର୍ଚ୍ଚା ହୋଇଆସୁଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।